ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାଲିସ୍ ୱାର୍ଲଡ଼ରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଟାଇମ୍ ହେଇଗଲାଣି 10 ଓ କ୍ଲକ୍ ଆଉ ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି। ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ବି କରିସାରିଲିଣି। ତ ଏବେ ଏଇଠି ମୁଁ କିଚେନ୍କୁ ସଜାଡ଼ୁଛି, ଯେଉଁ ବାସନ ସବୁ ମଜା ହେଇକି ରଖା ହେଇଥିଲା ତାକୁ ସବୁ ରଖାରଖି କରୁଛି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ। ଗାଁରୁ ଚାଉଳ ଆସେ, ଯେଉଁଟା ମୁଁ ଏବେ ରଖୁଛି ଡବାରେ। ତ ଗାଁରୁ ଉଷୁନା ଚାଉଳ ଆସେ। ତ ଆଗରୁ ଆମେ ଅରୁଆ ଚାଉଳ ଖାଉଥିଲୁ, ବଟ୍ ସୋହା ହେଲା ପରଠୁ, ଯେବେଠୁ ସୋହା ଖାଉଛି ନା, ତ ସେଥିପାଇଁ ଆମେ ଉଷୁନା ଚାଉଳ ହିଁ ମଗେଇକି ଗାଁରୁ ଖାଉଛୁ। ତ ଉଷୁନା ଚାଉଳଟା ଯେହେତୁ ଦେହ ପାଇଁ ବହୁତ ହେଲ୍ଦି, ତ ସେଥିପାଇଁ ଉଷୁନା ଚାଉଳ ମଗେଇକି ଖାଉଛୁ। ତ ସେଇଟା ମୁଁ ଏବେ ରଖୁଛି, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି କଖାରୁ ଡଙ୍କ ରାଇ ଆଉ ଭାତ ଡାଲି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦେହରେ କେତେ ଝାଳ, ମାନେ ଏତେ ଗୁଳୁଗୁଳି ହେଉଛି, ପ୍ରବଳ ଗୁଳୁଗୁଳି ହେଉଛି। ଝାଳରେ ପୁରା ଗାଧେଇ ପଡ଼ିଲିଣି। ମୁଁ ଗାଧେଇକି ଆସିଥିଲି, ବଟ୍ ମୁଁ ଝାଳରେ ଆଉ ଥରେ ଗାଧେଇ ପଡ଼ିଲିଣି, ଟପ୍ ଟପ୍ ହେଇକି ଝାଳ। ଏତେ ଗରମ ହେଉଛି, ମାନେ 2-3 ଦିନ ହେବ ବର୍ଷା ହେଇନି। ବର୍ଷା ହେଲେ ବି ତ ଗୁଳୁଗୁଳି ହୁଏ, ବଟ୍ ଏଇ 2-3 ଦିନ ହେବ ସିଭିଅର୍ ଗରମ ହେଉଛି। ଆଉ ଆମ ଓଡ଼ିଶା ଗରମ କଥା ତ ଜାଣିଥିବେ, ଆଉ ହ୍ୟୁମିଡ଼ିଟି ବହୁତ, ସେଇଥିପାଇଁ କି ମାନେ ଖାଲି ଝାଳ ବାହାରିବ ଦେହରୁ ଯେ ଗାଧେଇ ପଡ଼ିବ ମଣିଷ ପୁରା। ଏପଟେ ଭାତଟା କରିଦେବି, ସେପଟେ ବସେଇଦେବି କଖାରୁ ଡଙ୍କ ରାଇ, ଆଉ ତା ସାଙ୍ଗରେ ଡାଲି ଟିକେ କରିଦେବି, ବାସ୍। ସୋହା ତ ତାର ସ୍କୁଲରେ ଖାଇବ। କାଲି ଗଣେଶ ପୂଜା ପାଇଁକି ଟିକେ କିଣାକିଣି କରିବାର ଅଛି, ଠାକୁରଙ୍କ ପାଇଁକି ଫଳମୂଳ ସବୁ, ଆଉ ଠାକୁରଙ୍କର କେତେଟା ଜିନିଷ ଆଣିବାର ଅଛି, ଆଉ ଟିକେ ସଜାସଜି କରିବାର ଅଛି କାଲି ପାଇଁକି। ଶୋଭା ପଳେଇ ଆସିବ 4ଟା ବେଳକୁ। ସିଏ ଆସିଲା ମାନେ କିଛି କରେଇଦେବନି, ସେ କହିବ ମୁଁ କରିବି ସବୁ, ଆଉ ସବୁ ଗନ୍ଧିଆ କରିକି ରଖିଦେବ ଘରକୁ ପୁରା। ତ ତା ଆସିବା ପୂର୍ବରୁ ମୋତେ ଠାକୁରଙ୍କର ଯେତିକ କାମ ଅଛି ସାରିବାକୁ ପଡ଼ିବ। ଡାଲି ଆଉ ଏପଟେ କଖାରୁ ଡଙ୍କ ତରକାରୀ ବସିଛି, କଖାରୁ ଡଙ୍କର ରାଇ। ତାପରେ ଦେଖିବା ଗୋଟେ କ'ଣ କରିଦେବି, ସରିଯିବ ରୋଷେଇ।
ତ ଏଇଠି ଦେଖନ୍ତୁ, ମୋର ହଜବେଣ୍ଡଙ୍କର ଅଫିସ୍ କାମ ଚାଲିଛି।
ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଏଇଠି ବ୍ଲାଙ୍କେଟ୍ ଶୁଖେଇଥିଲି। ସୋ ଏଇଠି ମୁଁ ଗଛ ଲଗେଇଛି ଦୁଇଟା, ଏପଟେ ଗୋଟେ ସେବତୀ ଗଛ। ତ ମୋର ଏବେ ନା ସବୁ କାମ ପ୍ରାୟ ସରିଗଲା, ସବୁ ସଜାସଜି ସବୁ ସରିଗଲା। ଠାକୁରଙ୍କ ସଜାସଜି ସେଇଟା ମୁଁ ରାତିକି କରିବି, ଏବେ ପସିବୁଲ୍ ହେଇପାରିବନି, କାହିଁକିନା 4ଟା ବାଜିଲାଣି। ସୋହା ଏବେ ଆସୁଥିବ ସ୍କୁଲରୁ, ଆଉ ସିଏ ଆସିଲା ପରେ ଆଉ କିଛି କରିହେବନି। ତା ପୂର୍ବରୁ ମୁଁ ବହୁତ ଗୁଡ଼ିଏ କାମ ସାରିଦେଲି। ଆପଣଙ୍କୁ ଦେଖାଉଥିଲି କେମିତି ମୁଁ ଠାକୁରଙ୍କୁ ବସେଇବି କେଉଁଠି, ସେଇଟା ମୁଁ ନିଜେ ହିଁ ଘରେ ପ୍ରିପେୟାର କଲି ପେଟିରେ। ଆଉ ଗୋଟେ ଜିନିଷ ବି ମୁଁ ପ୍ରିପେୟାର କରିଛି, ଆପଣମାନଙ୍କୁ ଦେଖେଇବି। ଠାକୁରଙ୍କ ପଛପଟେ ମାନେ କିଛି ବି ଡେକୋରେଟ୍ କରିବା ପାଇଁକି ସେଇଟା ବି ମୁଁ ବନେଇଛି, ଆପଣମାନଙ୍କୁ ଦେଖେଇବି, ଆଉ ରାତିରେ ସଜେଇଲା ବେଳକୁ ଦେଖେଇବି। ତ କାଲି ସକାଳୁ ପୂଜା କରିବାର ଅଛି, ତ ସେଇଥିପାଇଁ ଏବେ ସବୁ ସାରିଦେଲି। ରାତିରେ ସୋହା ଶୋଇଲା ପରେ ଯାଇକି ବାକି ଗୁଡ଼ା କରିବି। ଚାଲନ୍ତୁ ଏବେ ଯିବା ସୋହାକୁ ନେଇକି। ସୋ ମୁଁ ଏବେ ତଳକୁ ଆସିଛି ସୋହାକୁ ନେବା ପାଇଁକି। ବସ୍ ପୁରା ଏଇ ଗେଟ୍ ପାଖକୁ ଆସେ। ତ ଏଠି ଜୋଲୁ ସାଙ୍ଗରେ ଟିକେ ଖେଳିଲି। ତାକୁ ଖାଲି ଗେହ୍ଲା ଦରକାର, ଗେହ୍ଲା।
ନୂଆ ଦିଦି ଆସିଛି।
ଲକି ଦିଦି କୁଆଡ଼େ ଗଲେ?
ମୁଁ ଜାଣିନି। ଲକି ଦିଦି ଯାଇ, ଲକି ଦିଦି ରେ ହଲିଡେ ଅଛନ୍ତି।
ହଲିଡେରେ ଅଛନ୍ତି ନା କ'ଣ? ଚାଲ।
ହଲିଡେ।
ସେ କ'ଣ?
ଗଣେଶ ପୂଜା କରୁଛନ୍ତି।
ଷ୍ଟାର କିଏ ଦେଇଛି?
ମ୍ୟାମ୍।
କୋଉ ମ୍ୟାମ୍? ବାବା, ଏତେ ସାରା ଷ୍ଟାର!
ଏଇଠି।
କିଏ ଦେଇଛି?
ମ୍ୟାମ୍।
କୋଉ ମ୍ୟାମ୍?
ଶ୍ଵେତା ମ୍ୟାମ୍, ମୁସ୍କାନ ମ୍ୟାମ୍, ମୋନାଲି ମ୍ୟାମ୍, ସବୁ ମ୍ୟାମ୍ ଦେଇଛନ୍ତି। ଏଇଟା ମୋନାଲି ମ୍ୟାମ୍ ଦେଇଛି, ଏଇଟା ମୁସ୍କାନ ମ୍ୟାମ୍ ଦେଇଛି, ଏଇଟା ଶ୍ୱେତା ମ୍ୟାମ୍।
ସୋ ଏଇଟା ଦେଖନ୍ତୁ, ଏଇଟା ମୁଁ ଗଣେଶଙ୍କ ପଛପଟେ ଡେକୋରେଟ୍ କରିବା ପାଇଁକି ବନେଇଛି। ତ ଏଇଟା ମୁଁ କେଉଁଥିରେ ବନେଇଛି ନା, ଏଇଟା ହେଉଛି ଗୋଟେ ପଟାରୁ ମୁଁ କାଟିଛି, ଗୋଟେ ପେଟିରୁ ପୁରା ଗୋଲ ସେପ୍ର କାଟିଛି। ତାପରେ ଗୋଟେ ବ୍ଲାଉଜର ନୂଆ ବ୍ଲାଉଜ୍ ପିସ୍ ଥିଲା, ସେଇଟାରେ ଏମିତି ପଛପଟେ ମାନେ ସିଲେଇ କରିକି ମୁଁ ଏଇଟା
ସୋ ଏବେ ଆମେ ବାହାରିଛୁ ଟିକେ ମାର୍କେଟ। ମାର୍କେଟ ଯାଇକି କେତେଟା ଠାକୁରଙ୍କ ଜିନିଷ ଅଛି, ତାକୁ ଧରିକି ଆସିବୁ। ଯେମିତି ଫୁଲ ହେଲା କି ଲଡ଼ୁ ହେଲା, ଆଉ ଏମିତି କେତେଟା ଜିନିଷ ଅଛି, ଦହି ଫହି, କ୍ଷୀର ଫିର, ଏଗୁଡ଼ା ସବୁ ଆଜିଠୁ ନେଇ ଆସିବୁ। ସୋ ସିଏ ଏବେ ମିଟିଂରେ ବସିଛନ୍ତି। ତାଙ୍କ ମିଟିଂଟା ସରିଗଲା ପରେ ଆମେ ବାହାରିବୁ।
କେତେ ଟ୍ରାଫିକ୍ ଏବେ। ଏବେ ଟାଇମ୍ ହେଇଛି
7 ଓ କ୍ଲକ୍। ଆଉ ଏବେ ଆମେ ଟିକେ ସପିଂ କରିବୁ ସୋହା ପାଇଁ, ଗଣେଶ ପୂଜା ପାଇଁକି। ତ ଚାଲନ୍ତୁ।
କେତେ ସୁନ୍ଦର ସଜା ହେଇଛି। ଗନୁ ବାବା ହେବେ ତ, ସେଥିପାଇଁ ସଜା ହେଇଛି। ସୋ ଏବେ ରାତି ହେଇଗଲାଣି 9:40। ତ ଆମେ ଆଉ ଯାଇକି ଘରେ ଆଉ ଖାଇ ହେବନି, ସେଥିପାଇଁକି ଆମେ ପଳେଇ ଆସିଲୁ ଏଇଠି ଡାଲମା ରେଷ୍ଟୁରାଣ୍ଟ। ଏଇଠି ରୁଟି, ଛତୁ ପୋଡ଼ା, ଭଜା ଏମିତି ଖାଇ ଦେଇକି ପଳେଇବୁ। ଗଲେ ପୁଣି ରାସ୍ତାରୁ ଫଳ ଫଳ ନେବାର ଅଛି, ଫୁଲ ବି ନେବାର ଅଛି। ଦେଖାଯାଉ ଦୋକାନ ସବୁ ଖୋଲା ଥିବ କି ବନ୍ଦ ହେଇଯିବଣି। ବହୁତ ଲେଟ୍ ହେଇଗଲା, କ'ଣ କରିବା? ତାଙ୍କର ଅଫିସ୍ କାମ ଥିଲା, ସାରିକି ହିଁ ବାହାରିଲୁ ଆମେ। ମାନେ ପୂଜା ଜିନିଷ କିଛି କିଣିଲୁ, ତାପରେ ସୋହାର ଡ୍ରେସ୍, ଆମର ଡ୍ରେସ୍ କିଣୁ କିଣୁ ଲେଟ୍ ହେଇଗଲା।
ଦେଖନ୍ତୁ, ଏଇଟା ତଳେ ବି କାଲି ଠାକୁର ପୂଜା ହେବେ, ମାନେ ଗଣେଶ ପୂଜା ହୁଅନ୍ତି। ତ ଏଠି ସଜା ହେଇଛି କେମିତି। ଏଇଠି ଜଲୁ କ'ଣ ହେଉଛି।
ତାଙ୍କର ମାନେ ପୂଜା କାଲି ପାଇଁ ଆଜି ହିଁ ସଜାସଜି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯାଇ ଦେଖାଉଛି ସରି।
ସୋ ଏବେ ମୁଁ ବନଉଛି ଚୁଡ଼ା ଘଷା ଠାକୁରଙ୍କୁ ଭୋଗ ଦେବା ପାଇଁକି। ତ ଚାଲନ୍ତୁ। ଏବେ ମୁଁ ଠାକୁରଙ୍କୁ ଗାଧେଇ ଦେଉଛି। ତ ମୋର ଏବେ ପୂଜା ଆରମ୍ଭ ହେଇଗଲା।
ତ ଗଣେଶ ପୂଜା କରିବା ଚାଲନ୍ତୁ ମୋ ସହିତ ମିଶିକି। ମୁଁ ଏବେ ଗନୁ ବାବାଙ୍କୁ ଗଙ୍ଗା ଜଳ ଆଉ ପଞ୍ଚାମୃତ ଯେଉଁଟା ଆମର, ସେଇଥିରେ ଗାଧେଇ ଦେଉଛି। ତ ଗାଧେଇ ଦେଲା ପରେ ମୁଁ ଠାକୁରଙ୍କୁ ଆସନରେ ବସେଇଦେବି। ତାଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ସଜ କରିକି, ତାପରେ ତାଙ୍କୁ ଆସନରେ ବସେଇକି ଫୁଲ ଫୁଲ ଦେଇକି ସଜ କରିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି।
କହିଲ। ସେଇଟା ବାଜିବ, ତା ଦେହରେ ଫୋନ୍ ପଡ଼ିଯିବ। ଏଠିକି ଆସ, ଆସ, ଆସ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାଲିସ୍ ୱାର୍ଲଡ଼ରେ। ସୋ ହାପି ଗଣେଶ ପୂଜା। ସୋ ଆଜି ହେଉଛି ଗଣେଶ ପୂଜା। ତ ମୋର ସକାଳୁ ପୂଜା ମୁଁ ଏବେ ସାରିକି ଆସିଲି ଜଷ୍ଟ। ତ ମୁଁ ଏମିତି ଠାକୁର ମାନେ କିଣିକି ଆଣି ପୂଜା କରେନି। ମୋର ଯିଏ ଠାକୁର ଘରେ ଅଛନ୍ତି, ମୁଁ ତାଙ୍କୁ ହିଁ ପୂଜା କରେ, ଭଲସେ ପୂଜା କରେ। ସୋ ମୁଁ ଗଣେଶ ପୂଜା କରିସାରିଛି, ଆପଣମାନେ ଦେଖିସାରିଥିବେ। ତ ମୁଁ ସୋହା ପାଇଁ ଏବେ କ୍ଷୀର ଆଉ ତାକୁ କର୍ଣ୍ଣଫ୍ଲେକ୍ସ, କ୍ଷୀର କର୍ଣ୍ଣଫ୍ଲେକ୍ସ ଦେଇଦେବି ଖାଇବା ପାଇଁକି। ତାପରେ ଆମେ ଯିବୁ ଟିକେ କଟକ। କଟକରେ ଜଣେ ମାନେ ଆମର ଜଣେ ଅଛନ୍ତି, ରିଲେଟିଭ୍ ମାନେ ଜଣେ ଆଣ୍ଟି ଅଛନ୍ତି, ସେ ବହୁତ ହିଁ କ୍ଲୋଜ୍ ଆମର। ତ ତାଙ୍କ ଘରେ ଗଣେଶ ପୂଜା ହୁଏ। ତ ସେ ଆମକୁ କାଲିଠୁ ଡାକିଥିଲେ। ତ ଆମର ବି ତ ପୂଜା ଥିଲା, ସେଥିପାଇଁ ସକାଳୁ ପୂଜା ସାରିକି ଏବେ ଯିବୁ ତାଙ୍କ ଘରକୁ ବାହାରିବୁ। ସକାଳୁ କିଛି ଖିଆ ହେଇନି। ପୂଜା ସରିଲା ପରେ ଟିକେ ଚୁଡ଼ା ଘଷା ଖାଇବୁ, ମାନେ ଠାକୁରଙ୍କ ପ୍ରସାଦ। ଆଉ ସେଇଠି ଗଲେ ପୂଜା ସାରିକି ତାପରେ ସେଇଠି ଲଞ୍ଚ କରିକି ଆସିବୁ। ତ ଚାଲନ୍ତୁ, ମୁଁ ସୋହାକୁ ଯାଉଛି ଖାଇବାକୁ ଦେଇଦିଏ, ତାକୁ ଭୋକ କରିବଣି। ସେ ସକାଳୁ କିଛି ଆରତି ଲାଗିଛି। ଆଉ ଏଇଠି ଆମର ଠାକୁର ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ, ଦେଖନ୍ତୁ ସୋହା। ଇଏ ଆମ ବେଡ଼୍ର ଅବସ୍ଥା, ସୋହା ଏମିତି କରିଛି, ଟଏସ୍ ଫଏସ୍, ଟାୱେଲ୍ ଫାୱେଲ୍ ପକେଇକି। ଏଇଟା ସୋହାର ନ୍ୟୁ ଡ୍ରେସ୍। ସେ ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ଦେଖନ୍ତୁ ସୋହାର ରାକ୍ଷୀ ଗିଫ୍ଟ। ସୋହାର ଗୋଟେ ଭାଇ ଗୁଜୁରାଟରୁ ପଠେଇଛି ତା ପାଇଁ ରାକ୍ଷୀ ଗିଫ୍ଟ। ଆଜି ସକାଳୁ ଆସିକି ପହଞ୍ଚିଲା। କ୍ୟୁଟ୍ ହେଇଛି ନା? କ୍ୟୁଟ୍ କ୍ୟୁଟ୍ ହେଇଛି ନା? ମାଉସୀ, ନିଅ ଭୋଗ।
ଭୋଗ ନାଇଁ।
ରଖିଦେବି।
ସେ ଟେବୁଲ ଉପରେ ଥୋଇଦିଅ ସେଇଠି। କ୍ଷୀର ଫିର କିଛି ପଡ଼ିନାହିଁ ତ? ଘିଅ?
ନା, ଘିଅ ଟିକେ ପଡ଼ିଛି।
ମୁଁ ଘିଅ ପଡ଼ିଛି ଖାଇବି ନାହିଁ।
ଆଉ ଲଡ଼ୁ ଖାଇଦେବ ଆଉ କ'ଣ?
ମୁଁ ଲଡ଼ୁ ଘିଅ ପଡ଼ିଛି।
ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ଧେନୁର୍ବସ୍ଥା ପ୍ରଯୁକ୍ତାं ସର୍ବତୋ ଦକ୍ଷିଣା।
ସୋ ଏବେ ଆମେ ଯାଉଛୁ କଟକ। କଟକରେ ସେଠି ପୂଜା ଫୂଜା ସରିଲାଣି ବୋଧେ, ଖିଆପିଆ ଆରମ୍ଭ ହେଇଗଲାଣି। ତିନି ଚାରି ଥର ଫୋନ୍ ଆସିଲାଣି। ତ ଏଠି ଟିକେ ପୂଜା ସାରୁ ସାରୁ ଲେଟ୍ ହେଇଗଲା। ଚାଲନ୍ତୁ। ବଢ଼ିଆ ଲାଗୁନି ସ୍କାଏଟା? ସୁନ୍ଦର ଦେଖ। ସୋ ଏବେ ଟାଇମ୍ ହେଇଗଲାଣି 2:30। ଭୋକ ଜୋର ଲାଗିଲାଣି। ମୁଁ ତ ଖାଇ ଦେଇଥିଲି ଚୁଡ଼ା ଘଷା ପୂଜା ସରିଲା ପରେ, ବଟ୍ ଆମର ପତିଦେବ କିଛି ଖାଇନାହାନ୍ତି, ତାଙ୍କୁ ଭୋକ ଲାଗିଲାଣି। ତ ଆମେ ପହଞ୍ଚିକି ସେଇଠି ଆଗ ଖାଇଦେବୁ, କାହିଁକିନା ପୂଜା ତ ସେଇଠି ସରିଯିବଣି। ଆମେ ଘରୁ ପୂଜା କରିଦେଇକି ପଳେଇ ଆସିଲୁ।
ଆସି ପହଞ୍ଚିଗଲୁ କଟକରେ। ତ ଇଏ ଦେଖନ୍ତୁ, ଏଇଠି ଗଣେଶ ପୂଜା କେତେ ବଢ଼ିଆ ସେ ସେମାନେ ସଜେଇଛନ୍ତି। ତ ଏଇଠି ଅଲମୋଷ୍ଟ ସମସ୍ତେ ଖାଇ ପିଇକି ପଳେଇଲେଣି। ତ ଆମେ ବୋଧେ ଲାଷ୍ଟରେ ଆସିକି ପହଞ୍ଚିଛୁ। ଆଉ ଇଏ ହେଉଛି ଆମ ବୋବୋ। ଇଏ ଆଗରୁ ଥିଲା ଆମ ଘରେ।
କଣ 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 କଣ?
ବୋବୋ।
ବୋବୋ ବାଇଆ ହେଇଯାଉଛି।
ବାଇଆ ହେଇସାରିଲାଣି।
କଣ କଣ?
ଆ
ସବୁ କୁଆଡ଼େ ଯାଉଛୁ? ମୋ ସ୍କୁଲର ସାଙ୍ଗ, ଛୋଟବେଳର, ପୁରା ଫିଫ୍ଥ ସିକ୍ସ କ୍ଲାସ୍ର ସାଙ୍ଗ। ବହୁତ ଦିନ ପରେ ଦେଖା ହେଲା, ବର୍ଷେ ହେଇଗଲା ନା? ଏତେ ବଢ଼ିଆ ହେଇଛି ସେ ମୁଭିଟା, ଦେଖିବ।
ତାକୁ ସମସ୍ତେ କୁହନ୍ତି ସେ ପୁରା ଆକ୍ଚୁଆଲ, ମାନେ କଣ କହିଲ, ମାନେ ପୁରା ରିଅଲ ପୁରା Acting କରେ, ତାକୁ ସ୍କ୍ରିପ୍ଟ ଦରକାର ନାହିଁ।
ମୋଟିଭେସନାଲ। ମାନେ Real। ଦରକାର ନାହିଁ। ସେ ପୁରା ଯୋଉ କେତେଟା ସିନ୍ ବି କେତେ ପୁରା ଯୋଉ କାର୍ତ୍ତିକ ଆର୍ୟନ ଭଳିଆ ସେ ଯେମିତି କହିଥିଲା, ସେ ଯୋଉ ଇଏ ମୁଭିରେ ସେ କେମିତି କେତେ ଫାଷ୍ଟ କହିଛି କେତେ।
ସୋ।
ତ ଏଇଠି ଆମେ ଯାହା ଘରକୁ ଆସିଛୁ, ଇଏ ତାଙ୍କ ଝିଅ। ତ ଇଏ ଆପଣ ଜାଣିପାରୁଥିବେ କି ନାହିଁ, ଇଏ ଜଣେ ଆଲବମ୍ ମାନେ ହିରୋଇନ୍। ତ ବହୁତ ଗୁଡ଼ିଏ ଆଲବମ୍ କରିଛନ୍ତି ଆଉ ଦୁଇ ତିନିଟା ମୁଭି ବି କରିଛନ୍ତି। ତ ଏଇଠି ଆମେ ଟିକେ ଖଟି ଚଲେଇଛୁ ତାଙ୍କର ମୋର। ତ ଆଉ ଟିକେ ପରେ ରିଟର୍ଣ୍ଣ କରିବୁ ଭୁବନେଶ୍ୱରକୁ।
ହଁ, ତ ଏବେ ହେଇଗଲାଣି ଟାଇମ୍ କେତେଟା? 7ଟା ବାଜିଲାଣି। ଆମେ ପହଞ୍ଚିଲୁ କେତେବେଳେ? I think 6ଟା, 6:30 ହେଇଯାଇଥିଲା ଆମେ ଆସିକି ଘରେ ପହଞ୍ଚିଲୁ। ତ ପଳେଇ ଆସିଲୁ, କାହିଁକି ନା ଏଠି ଆସି ଘରେ ସନ୍ଧ୍ୟା ମାନେ ଠାକୁରଙ୍କୁ ପୂଜା କରିବାର ଥିଲା, ସନ୍ଧ୍ୟା ପୂଜା। ତ ସେଇଥିପାଇଁ ପଳେଇ ଆସିଲୁ, ନହେଲେ ଆଜି ରହିଥାନ୍ତୁ। ଆଉ ସେଠି ଯାଇକି ପୁରା ଠାକୁରଙ୍କ ଖାଇବା, ଭାତ, ଡାଲମା, ଖଟା, କ୍ଷୀରି ସତରେ ବହୁତ ଟେଷ୍ଟି। ମୋତେ ବହୁତ ଭଲ ଲାଗେ। ଖାଲି ଭାତ ଡାଲମା ଦେଇଦେଲେ ବି ମୁଁ ଠାକୁରଙ୍କର ଖାଇଦେବି, ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଚୁଡ଼ା ଘଷା ଯେଉଁ ହେଇଥିଲା ନା, ମୁଁ ସେ ଚୁଡ଼ା ଘଷା ଆଉ ଡାଲମା ଖାଇଦେଲି ଆଉ ଟିକେ, ସେଇଟା ବହୁତ ବଢ଼ିଆ ଲାଗେ। କିଏ କିଏ ଖାଇଛନ୍ତି ଆପଣମାନେ ଚୁଡ଼ା ଘଷା ଡାଲମା? କାହିଁକିନା ସିଏ ଗୋଟେ ମାନେ ଚୁଡ଼ା ଘଷା ଡାଲମା ଆଉ ସୁଜି କ୍ଷୀରି, ଓଫ୍, ବଢ଼ିଆ ଲାଗେ। ତ ମୁଁ ଆଜି ବହୁତ ଦିନ ପରେ ଚୁଡ଼ା ଘଷା ଡାଲମା ଖାଇଲି। ତ ପୁରା ଟାଙ୍କେ ଖାଇ ଦେଇଥିଲି। ତାପରେ ମୋର ଗୋଟେ ସ୍କୁଲ ସାଙ୍ଗ, ସିଏ ସେଇଠି ମାନେ ଡ୍ୟାନ୍ସ କ୍ଲାସ୍ରେ, ସେଇଠି ଉପରେ ଡ୍ୟାନ୍ସ କ୍ଲାସ୍ ଅଛି ନା ଯେଉଁଠି ପୂଜା ହେଉଥିଲା, ତ ତା ପୁଅ ସେଇଠି ଡ୍ୟାନ୍ସ ଶିଖୁଛି। ତ ପୂର୍ବ ବର୍ଷ ସିଏ ମୋର ଦେଖା ହେଇଥିଲା, ସ୍କୁଲ ସାଙ୍ଗଟା। ତ ଏ ବର୍ଷ ବି ସିଏ ଶୁଣିକି ପୁଣି ଆସିଲା ମୋତେ ଦେଖା କରିବା ପାଇଁକି। ବହୁତ ଭଲ ଲାଗିଲା, ତା ସାଙ୍ଗରେ ଅଧଘଣ୍ଟା ଖଣ୍ଡେ କଥା ହେଲି। ତାପରେ ଟିକେ ରେଷ୍ଟ ନେଇକି ଆମେ ପଳେଇ ଆସିଲୁ। ଆଜି ବାପା ବୋଉ ଆସିବାର ଥିଲେ, ବଟ୍ ତାଙ୍କ ମାନେ ଘରେ କେହି ନାହାନ୍ତି ରହିବା ପାଇଁ, କାହାକୁ ଛାଡ଼ିକି ଆସିପାରିବେନି, ମାନେ ଖାଲି ଘରକୁ ଛାଡ଼ିକି ଆସିପାରିବେନି, ସେଥିପାଇଁ କି ସେମାନେ କାଲି ଆସିବେ। ତ ଏବେ ରାତି, ମାନେ ଏବେ ମୋତେ ଏମିତି ଲାଗୁଛି, ନିଦ ନିଦ ଲାଗୁଛି ପୁରା, ଏତେ ଟାୟାର୍ଡ଼ ଲାଗୁଛି ମୋତେ, ନିଦ ନିଦ ଲାଗୁଛି। ସେଥିପାଇଁ ମୁଁ ଚାହା କରିକି ଆଣିଲି। ଚାହା ଟିକେ ପିଇଦେଲେ ଟିକେ ମାନେ ନିଦଟା ପଳେଇବ। ପୁଣି ରାତିର ଖାଇବା ବି ବନେଇବାର ଅଛି। ସୋ ରାତିରେ ମୋ ହଜବେଣ୍ଡଙ୍କୁ ପୁରୀ ଖାଇବାର ଅଛି, ତାଙ୍କୁ ପୁରୀ ଇଚ୍ଛା ଅଛି ଖାଇବାର। ଆଉ ପନିର ନେଇକି ଆସିଲୁ। ପନିରର ମାନେ ବିନା ପିଆଜ ରସୁଣରେ ଗୋଟେ ତରକାରୀ ବନେଇଦେବୁ, କଷା ଟାଇପ୍ର ପୁରୀ। ଆଉ ଯଦି ହେଲା, ମାନେ ଯଦି ଟାଇମ୍ ହେବ, ତାହେଲେ ମୁଁ ସିମେଇ କ୍ଷୀରି ବନେଇବି, ନହେଲେ ଖାଲି ପୁରୀ ତରକାରୀ। ମୋତେ ଟୋଟାଲି ଭୋକ ନାହିଁ, ଖାଲି ମାନେ ଆଙ୍କ ପାଇଁ ଆଉ ମୋ ଝିଅ ପାଇଁ ବନେଇଦେବି। ଚାଲନ୍ତୁ, ମୁଁ ଚାହା ପିଇଦିଏ। ଚାହା ପିଇଲା ପରେ ମୋତେ ଟିକେ ମାନେ ଯେଉଁ ନିଦ ଲାଗୁଛି ଏଇଟା ଭାଙ୍ଗିବ, ଟିକେ ଆକ୍ଟିଭ୍ ଲାଗିବ। ପୁରା ମାନ୍ଦା ମାନ୍ଦା ଲାଗୁଛି।
ଏଇଠି ଆମର ବିଟରୁଟ୍ର ଅଟା ଚକଡ଼ା ହେଇଛି ପୁରୀ ପାଇଁକି। ତ ଏବେ ଆମର ଡିନର୍ ପ୍ରିପାରେସନ୍ ହେବ, ଆଉ ତାପରେ ମୁଁ ଠାକୁରଙ୍କ ପାଖରେ ଟିକେ ଭୋଗ ଦେଇଦେବି, ତାପରେ ଆମେ ଖାଇ ପିଇକି ଶୋଇପଡ଼ିବୁ। ତ ମୁଁ ମୋର ବ୍ଲଗ୍କୁ ଏଇଠି ଶେଷ କରୁଛି। ତ ଆପଣଙ୍କୁ କେମିତି ଲାଗିଲା ମୋର ଗଣେଶ ପୂଜା ବ୍ଲଗ୍, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାଏ ବାଏ, ଗୁଡ଼୍ ନାଇଟ୍।